ସର୍ଭେ ବେଳେ ହେଲା ହଙ୍ଗାମା, ପୋଲିସ ଉପରକୁ ପଥର ମାଡ଼। ଉତ୍ତରପ୍ରଦେଶର ସମ୍ବଲରେ ଜାମା ମସଜିଦରେ ସର୍ଭେକୁ ପ୍ରବଳ ବିରୋଧ, ପୋଲିସ ସହ ମୁହାଁମୁହିଁ ସ୍ଥିତି। ସର୍ଭେ କରିବାକୁ ଯାଇଥିବା ପୋଲିସ ଟିମ୍ ଉପରକୁ ଲୋକେ ପଥର ମାଡ଼ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ବଲରେ ଥିବା ଜାମା ମସଜିଦର ଦ୍ୱିତୀୟ ଥର ସର୍ଭେ କରିବା ପାଇଁ ଆଜି ସକାଳ 6ଟାରେ ସର୍ଭେ ଟିମ୍ ପହଞ୍ଚିଥିଲା। ଏହାକୁ ବିରୋଧ କରି ମସଜିଦ ବାହାରେ ହଠାତ୍ ପୋଲିସ ଟିମ୍ ଉପରକୁ ଲୋକେ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। କିଛି ଲୋକଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରାଯାଇଛି। ସକାଳ 7:30 ବେଳେ ସର୍ଭେ ଟିମ୍ ଜାମା ମସଜିଦ ଭିତରେ ପ୍ରବେଶ କରିଥିଲା। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ଥିଲା। ପରେ ଦେଖୁ ଦେଖୁ ମସଜିଦ ବାହାରେ ହଠାତ୍ ଭିଡ଼ ଜମିଥିଲା। ସର୍ଭେକୁ ବିରୋଧ କରାଯାଇଥିଲା। ପୋଲିସ ଏବଂ ଜନତା ମଧ୍ୟରେ ଯୁକ୍ତିତର୍କ ପରେ ହାତାହାତି ପରିସ୍ଥିତି ଉପୁଜିଥିଲା। ସମ୍ବଲରେ ସାହି ଜାମା ମସଜିଦ ହେଉଛି ଶ୍ରୀ ହରିହର ମନ୍ଦିର ଏବଂ 1529 ମସିହାରେ ବାବରଙ୍କ ଶାସନ କାଳରେ ଏହାକୁ ମସଜିଦ ଆକାର ଦିଆଯାଇଥିବା କୋର୍ଟରେ ଦାବି କରାଯାଇଥିଲା। ଏହାପରେ କୋର୍ଟ ମସଜିଦର ସର୍ଭେ କରି ନଭେମ୍ବର 29 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଥର ପାଇଁ ମଙ୍ଗଳବାର ସର୍ଭେ କରିବା ପାଇଁ ଟିମ୍ ପହଞ୍ଚିଥିଲା। ଆଜି ଦ୍ୱିତୀୟ ଥର ଲାଗି ସର୍ଭେ ପାଇଁ ଟିମ୍ ପହଞ୍ଚିଥିଲେ।
सर्वे कंप्लीट हो चुका है और सर्वे टीम को सुरक्षित हमने अपनी जगह पे पहुंचा दिया है और बाकी जो चीज़ें हैं वो अभी कंट्रोल में है। जो भी दंगाई हैं या जो भी शरारती तत्व हैं, उन पर कठोर कार्रवाई की जाएगी और किसी को भी बख्शा नहीं जाएगा।